ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, ଟିକେ ମନ ଦୁଃଖ ଅଛି। କାରଣ ଏଠି ଦେଖନ୍ତୁ, ମୋ ଫେସ୍ରେ ସବୁ ଏମିତି ରେଡ଼୍ ରେଡ଼୍ କଲର୍ ହେଇକି ସବୁ ଫଳି ଯାଇଛି। ମୁଁ ନିଜେ ବି ଜାଣିପାରୁନି କ'ଣ ହେଇଛି। ମୁଁ ଆଗରୁ ଗୋଟେ ଥର ଯାଇକି ଡକ୍ଟରଙ୍କୁ ଦେଖେଇକି ଆସି ସାରିଲିଣି। ଡକ୍ଟର ମୋତେ କହିଥିଲେ ବ୍ଲଡ଼ ଇନଫେକ୍ସନ୍ ହେଇଛି ବୋଲି ହେଇଛି। ମେଡ଼ିସିନ ଦେଇଥିଲେ, କିଛି ଲୋସନ୍ ଦେଇଥିଲେ, ସେ କମି ବି ଯାଇଥିଲା। ଗୋଟେ ଦିନ କମିଗଲା, ପୁଣି ନେକ୍ସଟ ଡେରେ ପୁଣି ଏମିତି ସବୁ ବାହାରି ପଡ଼ିଛି। ଏବେ ମୁଁ ଭାବିଛି ଟିକେ ନୋବେଲ ହସ୍ପିଟାଲ ଯାଇକି ଦେଖେଇ ଦେଇକି ଆସିବି ଡକ୍ଟରଙ୍କୁ, କ'ଣ କହୁଛନ୍ତି, କ'ଣ ଦେଖିବା ହେଇଛି। ମନଟା ସେଥିପାଇଁ ଭଲ ଲାଗୁନି। ଆମର 11:30ରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଦେଖିବା ପାଇଁ। ଏବେ ଆସିକି 10:30 ହେଇଗଲାଣି। ମୁଁ ବାହାରିଛି ଏବେ ହସ୍ପିଟାଲ ଯିବା ପାଇଁ। ଏଠି ମର୍ଣ୍ଣିଂରୁ ରୋଷେଇ ବି ଅଳ୍ପ କିଛି କିଛି କରିନେଇଛି। ରୋଷେଇ ନ କରିକି ଗଲେ ପୁଣି ପିଲାମାନେ ଆସିଲେ କ'ଣ ଖାଇବେ? ଆସିବା କାଳେ ଲେଟ୍ ହେଇଯିବ। ସେଥିପାଇଁ ରୋଷେଇ ବନେଇ ଦେଇକି ଯାଇଛି। ଏଠି ଲଞ୍ଚ ପାଇଁ ଏଠି ଭାତ ବନେଇ ନେଇଛି। ଏଠି ସବୁ ଭେଜିଟେବୁଲ୍ସ ପକେଇକି ଟିକେ ଡାଲମା ଟାଇପ୍ର କରିନେଇଛି। ଲଞ୍ଚ ତ ଏଇଆ ବନେଇ ନେଇଛି, ଆଉ କିଛି ବନେଇ ପାରିଲିନି, ଟାଇମ୍ ହେଲାନି। ମର୍ଣ୍ଣିଂରୁ ଅଳ୍ପ କିଛି କିଛି କାମ ରହିଯାଉଛି। ପିଲାମାନଙ୍କ କଥା ବୁଝିବା, ମର୍ଣ୍ଣିଂରେ କାମ ଟିକେ ନାକୁରୁ ମୋତେ ଟିକେ ଅଧିକ ପଡ଼ିଯାଏ ସବୁ କାମ କଲାବେଳକୁ। ଆଉ ତ କେହି ପାଖରେ ନାହାନ୍ତି କାମ କରିଦେବା ପାଇଁ। ବାବୁ ମଝିରେ ମଝିରେ ମୋତେ ବେଳେବେଳେ ହେଲ୍ପ କରନ୍ତି। ଆଜି ସିଏ ଏବେ ଅଫିସରୁ ଛୁଟି ନେଇଯାଇଛନ୍ତି ମୋତେ ହସ୍ପିଟାଲ ନେବା ପାଇଁ। ଟିକେ ଏବେ ବାହାରକୁ ଯାଇଛନ୍ତି, ଆସିଲା ପରେ ଆମେ ବାହାରି ଯିବୁ। ମୋତେ ଟିକେ ଆଜି ସକାଳୁ ବହୁତ କାନ୍ଦ ଲାଗୁଛି ମୋର, କାରଣ ଏମିତି ଲାଇଫ୍ରେ କେବେ ବି ମୋର ସ୍କିନ୍ ପ୍ରୋବ୍ଲେମ୍ ହେଇନଥିଲା। ଏସବୁ ଦେଖିକି ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। ଆପଣମାନେ ମୋ ପାଇଁ ଟିକେ ପ୍ରେ କରନ୍ତୁ, ମୋର ଜଲ୍ଦି ଜଲ୍ଦି ଯେମିତି ଭଲ ହେଇଯାଉ। ଦେଖିବା ଡକ୍ଟର ମୋତେ କ'ଣ କହିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଏବେ ମୁଁ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ବାହାରେ ତ ବହୁତ ଜୋରରେ ଖରା ହେଉଛି। ଏଠି ଆମେ ଡକ୍ଟରଙ୍କୁ ୱେଟ୍ କରିଛୁ। କିଛି ସମୟ କହିଲେ ଟାଇମ୍ ଲାଗିବ। ଭାରି ମନ ଦୁଃଖରେ ମୁଁ ବସିଛି, ବହୁତ ଟେନସନ୍ ବି ମୋତେ ଲାଗୁଥିଲା। ହସ୍ପିଟାଲରୁ ଆସିକି ଫ୍ରେଶ୍ ହେଇଯାଇଛି ଭଲ ଭାବରେ। ଏଠି ଆସିକି ମୁଁ ଅଳ୍ପ କିଛି ଅଣ୍ଡା ଭୁଜିଆ ବନେଇ ନେଉଛି ପୁଅ ଝିଅଙ୍କ ପାଇଁ। ହଁ ଲୋ ମା, ଖାଇବା ଭୋକି ହେଲାଣି? ହଁ, ଚାଲ। ଏଠି ଆମ୍ବ ତରକାରୀ, ଭାତ ତ ମର୍ଣ୍ଣିଂରୁ ବନେଇ ନେଇଥିଲି। ଝିଅକୁ ଆଜି ଭୋକ ହେଲାଣି, ମୁଁ ଯାଉଛି ଆଗେ ତାକୁ ଖୋଇ ନେବି। ତାକୁ ଖୋଇ ସାରିକି ମୁଁ ବି ଖାଇକି ମେଡ଼ିସିନ ଖାଇ ନେବି। ତାପରେ ଡକ୍ଟର ମୋତେ କ'ଣ କହିଲେ, ମୁଁ କ'ଣ କେମିତି ମେଡ଼ିସିନ ଆଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଲଞ୍ଚ ତ କରିସାରିଛି, ଏବେ ଟାଇମ୍ ଆସିଗଲା ଏ ମେଡ଼ିସିନ ଖାଇବାର। ଡକ୍ଟରଙ୍କ ପାଖରୁ ଦେଖେଇକି ଆଣିଲି ଭାରି। ଇଏ ହେଉଛି ମେଡ଼ିସିନ ଚିଠା। ଏଇ ଚିଠା ମୁଁ ବୁଧବାର ଦିନ ଇଭିନିଂରେ ଯାଇକି ଦେଖେଇଥିଲି। ଇଏ ହେଉଛି ଫ୍ରାଇଡେର ଚିଠା। ବୁଧବାର ଦିନ ମର୍ଣ୍ଣିଂରୁ ମୋର ଏସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ଇଭିନିଂରେ ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇଥିଲି। ମୋତେ କହିଲେ ଏମିତି ବ୍ଲଡ଼ ଇନଫେକ୍ସନ୍ ହେଇଛି, ସେଥିପାଇଁ ହେଇଛି। କିନ୍ତୁ ଆଜି ମୁଁ ଆଉ ଜଣେ ଡକ୍ଟରଙ୍କୁ ଦେଖେଇଲି, ସେ କହିଲେ ନାଇଁ, କୌଣସି ଖାଦ୍ୟପେୟରୁ ମୋର ଏସବୁ ସ୍କିନ୍ ଡିଜିଜ୍ ବାହାରିଛି। ଇଏ କମିବା ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ 2ରୁ 3 ଡେଜ୍ ଲାଗିବ। ଇଏ ସବୁ ମେଡ଼ିସିନ ତ ଦେଇଛନ୍ତି। ଏଇଟା ଗୋଟେ ଲୋସନ୍ ଦେଇଛନ୍ତି ଲଗେଇବା ପାଇଁ। କହିଲେ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ରହିବ, ତାପରେ କମିଯିବ, ନର୍ମାଲ ହେଇଯିବ। ଆଉ ମୋତେ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ ମୋର କେଉଁ ଖାଦ୍ୟରୁ ହେଇଛି। ସିଏ ତ ଜାଣିନାହାନ୍ତି ମୁଁ କ'ଣ ଖାଇଛି, ମୋର କାହିଁକି ହେଲା। ମୋତେ ଏକ୍ଜାମ୍ପଲ୍ ଦେଇକି କହିଲେ ବ୍ରେଡ଼୍ ହଉ, ନହେଲେ ବାଇଗଣ, ନହେଲେ ମାଛ, ଚିକେନ୍, ଏସବୁ ଜିନିଷ ମୋତେ ମନା କରିଛନ୍ତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇବା ନ ଖାଇବା ପାଇଁ। ମୁଁ ସେଥିପ୍ରତି ଟିକେ ଧ୍ୟାନ ଦେବି, କାରଣ ଯାହା ବି ହେଲେ ସ୍କିନ୍ ଯଦି ଖରାପ ହେଇଗଲା, ତାହେଲେ କୌଣସି ବି ଝିଅକୁ ଭଲ ଲାଗିବନି। ଆଜି ମର୍ଣ୍ଣିଂରୁ ତ ଏମିତିରେ ବି ମୋତେ ଦେଖିକି ଜମାରୁ ବି ଭଲ ଲାଗିଲାନି। ଏବେ ଟିକେ ରିଲାକ୍ସ ଫିଲ୍ ହେଉଛି, ଯେହେତୁ ଭଲ ହେଇଯିବ ବୋଲି ମୋତେ ଡକ୍ଟର କହିଲେ। ମୋତେ ବି ଲାଗୁଛି, ସେ ଡକ୍ଟରଙ୍କ ପାଖରେ ମୁଁ ଆଗରୁ ଦେଖେଇଥିଲି, ଚେକଅପ୍ କରିଥିଲି, ବହୁତ ଭଲ ଡକ୍ଟର, କମିଯିବ ବୋଲି ଲାଗୁଛି।
ତେବେ ଆଜିର ଭିଡ଼ିଓ ମୁଁ ଆଉ ଲଙ୍ଗ କରୁନି, ଏଇଠି ଏଣ୍ଡ କରୁଛି। ମୁଁ ଜାଣିନି ମୁଁ ଆଗକୁ ଆପଣମାନଙ୍କ ସହିତ ଭିଡ଼ିଓ ଦେଇପାରିବି କି ନାହିଁ। ପୁରୁଣା ଭିଡ଼ିଓ ମୋର ଦୁଇ ତିନିଟା ଅଛି। ମୁଁ ଯଦି ତାକୁ ଏଡ଼ିଟିଂ କରିପାରିଲି ତାହେଲେ ଦେଇପାରିବି, ନହେଲେ ଦେଇପାରିବିନି। କାରଣ ମୋତେ ଡକ୍ଟର କହିଛନ୍ତି ଏସବୁ ମେଡ଼ିସିନ ଖାଇଲା ପରେ ଟିକେ ନିଦ ହେବ ଆଉ ମୋତେ ସଫିସିଏଣ୍ଟ ରେଷ୍ଟ ନେବାକୁ ବି କହିଛନ୍ତି। ତ ଆପଣମାନଙ୍କ ସହିତ ମୋ ସୁଖ ଦୁଃଖ, ଭଲ ମନ୍ଦ ସବୁ କିଛି ସେୟାର କରୁଛି। ଆପଣମାନଙ୍କୁ ମୁଁ ମୋର ଫ୍ୟାମିଲି ମେମ୍ବର୍ସ ଭାବିକି ସବୁ କିଛି ସେୟାର କରୁଛି। ଆପଣମାନେ ବି ମୋ ପାଇଁ ଟିକେ ପ୍ରେ କରନ୍ତୁ, ମୋର ଏସବୁ ଜିନିଷ ଭଲ ହେଇଯାଉ। କୌଣସି ବି ଝିଅ ସବୁବେଳେ ଚାହେଁ ମୋ ସ୍କିନ୍ରେ କୌଣସି ବି ଖରାପ ଜିନିଷ ନ ହଉ। ସ୍କିନ୍ ପ୍ରୋବ୍ଲେମ୍ ହେଲେ ବି ସବୁ ଝିଅମାନେ ଟିକେ ଟେନସନ୍ ହେଇଯାଆନ୍ତି। ମୁଁ ବି ସେଥିପାଇଁ ଟିକେ ମର୍ଣ୍ଣିଂରୁ ଟେନସନ୍ ହେଇଯାଇଥିଲି, କିନ୍ତୁ ଏବେ ଆଉ ଟେନସନ୍ ନାହିଁ। ଏବେ ହାପି ଅଛି, କାରଣ ଡକ୍ଟର ମୋତେ କହିଲେ ନିହାତି ଭଲ ହେଇଯିବ। ସେଥିପାଇଁ ଟିକେ ଏବେ ଖୁସି ଅଛି। ଆଉ ମୋତେ ଟିକେ ମୋ ଖାଦ୍ୟପେୟ ଉପରେ ନଜର ରଖିବାକୁ ପଡ଼ିବ କିଛି ଦିନ। ମୁଁ ଏବେ ନନଭେଜ୍ ହଉ କି ଡକ୍ଟର ମୋତେ ଯାହା ଯାହା ସବୁ ବାରଣ କରିଛନ୍ତି, ସେସବୁ ଜିନିଷ ଏବେ ମୁଁ କିଛି ଦିନ ଖାଇବିନି। ଦେଖିବା କ'ଣ କେମିତି ହେଉଛି। ଯଦି ଭଲ ତ ହେଇଗଲା ତାହେଲେ ଭଲ କଥା, ନହେଲେ ପୁଣି ଯାଇକି ନେକ୍ସଟ ଫଲୋଅପ୍ କରିବା ପାଇଁ କହିଛନ୍ତି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।